ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ପୂର୍ବରୁ ପଢ଼ାଯାଇଥିବା ବିଷୟଟିକୁ ବେଶ ଭଲ ଭାବରେ ବୁଝିଥିବ ଓ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବା ଅଭ୍ୟାସ କରୁଥିବ। ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିରେ ଥିବା ପାଠ 2 ବିଷୟଟିକୁ ପଢ଼ିବା। ଏଥିରେ ଦୁଇଟି ଯୁକ୍ତାକ୍ଷରର ବ୍ୟବହାର କରାଯାଇଛି। ସେଗୁଡ଼ିକ ହେଲା ନ୍ୟଞ୍ଚଞ୍ଚ ଓ ନ୍ୟଞ୍ଛଞ୍ଛ। ପିଲାମାନେ, ଆମେ ପ୍ରଥମେ ଜାଣିବା କେଉଁ ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ସମାହାରରେ ନ୍ୟଞ୍ଚଞ୍ଚ ଓ ନ୍ୟଞ୍ଛଞ୍ଛ ସୃଷ୍ଟି ହୋଇଛି। ନିୟ ହଳନ୍ତ ଯୁକ୍ତ ଚ ସମାନ ନ୍ୟଞ୍ଚଞ୍ଚ। ଏଥିରେ ନିୟ ବ୍ୟଞ୍ଜନ ବର୍ଣ୍ଣ ସହିତ ଚ ବ୍ୟଞ୍ଜନ ବର୍ଣ୍ଣର ଯୋଗ ହୋଇ ନ୍ୟଞ୍ଚଞ୍ଚ ଯୁକ୍ତାକ୍ଷରର ସୃଷ୍ଟି ହୋଇଛି। ଏବେ ଆସ ନ୍ୟଞ୍ଚଞ୍ଚରେ ଶବ୍ଦ କେତୋଟି ପଢ଼ି ଶିଖିବା। ପାଞ୍ଚ। ପାଞ୍ଚ ଅର୍ଥ ପାଞ୍ଚ ସଂଖ୍ୟକ, 5। ଆମେ ଓଡ଼ିଆରେ ସଂଖ୍ୟା ଗୁଡ଼ିକର ନାମ ଜାଣିଛନ୍ତି, ଯେମିତିକି 1, 2, 3, 4 ଓ 5 ଇତ୍ୟାଦି। ମଞ୍ଚ। ମଞ୍ଚ ଅର୍ଥ ଭାଡ଼ି, ଉଚ୍ଚ ସ୍ଥାନକୁ ବୁଝାଯାଏ। ସଭା ହୁଏ ସଭା ମଞ୍ଚରେ, ଡିଆଁ ରୋଗ ଦୂରେ ସଞ୍ଚରେ। ସଞ୍ଚୟ। ସଞ୍ଚୟ ଅର୍ଥ ସଂଗ୍ରହ। ପ୍ରତିଦିନ ସଞ୍ଚୟ କରିବା ଆମର ଅଭ୍ୟାସ। ସଞ୍ଚୟ କରୁଥିବା ଟଙ୍କାକୁ ବ୍ୟାଙ୍କ କିମ୍ବା ଡାକଘରେ ଜମା ରଖାଯାଏ। ଏହାଦ୍ୱାରା ବହୁତ ଲାଭ ହୁଏ। ଘଞ୍ଚବନ। ଘଞ୍ଚବନ ଅର୍ଥ ଗହଳିଆ ବନ, ଥିକ୍ ଫରେଷ୍ଟ, ଯେଉଁଠାରେ ଅନେକ ଛୋଟ ବଡ଼ ଗଛ ଗହଳ ହୋଇ ରହିଥାଏ। ପରିବେଶ ସମ୍ପଦ ଅଟେ ଘଞ୍ଚବନ, ତାକୁ ନଷ୍ଟ କରିବାନି ରଖିଥିବ ମନ। ପଞ୍ଚାୟତ। କେତେ ଗୁଡ଼ିଏ ଗାଁକୁ ନେଇ ପଞ୍ଚାୟତ ଗଠିତ ହୋଇଥାଏ। ସରପଞ୍ଚ ପଞ୍ଚାୟତର ମୁଖ୍ୟ ଅଟନ୍ତି। ସେ ଗ୍ରାମର ଭଲମନ୍ଦ ସମସ୍ତ ଖବର ବୁଝନ୍ତି। ପିଲାମାନେ, ଏବେ ଆସ ନ୍ୟଞ୍ଛଞ୍ଛ ଯୁକ୍ତାକ୍ଷର ବିଷୟରେ ପଢ଼ିବା। ନିୟ ହଳନ୍ତ ଯୁକ୍ତ ଛ ସମାନ ନ୍ୟଞ୍ଛଞ୍ଛ। ଏଥିରେ ନିୟ ବ୍ୟଞ୍ଜନ ବର୍ଣ୍ଣ ସହିତ ଛ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହୋଇ ନ୍ୟଞ୍ଛଞ୍ଛ ଯୁକ୍ତାକ୍ଷରର ସୃଷ୍ଟି ହୋଇଛି। ଏବେ ଆସ ନ୍ୟଞ୍ଛଞ୍ଛରେ କେତୋଟି ଶବ୍ଦ ପଢ଼ିବା। ବାଞ୍ଛା। ବାଞ୍ଛା ଅର୍ଥ କାମନା, ଡିଜାୟାର। ଆମ୍ଭେମାନେ ମନରେ ବାଞ୍ଛା ରଖି କାମ କଲେ ଭଲ ଫଳ ମିଳିଥାଏ। ବାଞ୍ଛା କରିବ ମନେ ଯେବେ, ବାଞ୍ଛିତ ଫଳ ମିଳେ ତେବେ। ଲାଞ୍ଛନା। ଲାଞ୍ଛନା ଅର୍ଥ ଅପମାନ, ଭର୍ତ୍ସନା। ପିଲାମାନେ, କାହା ମନରେ କଷ୍ଟ ଦେବା ବା କାହାକୁ ଲାଞ୍ଛନା ଦେବା ଉଚିତ ନୁହେଁ। ବାଞ୍ଛ। ବାଞ୍ଛ ଅର୍ଥ ଉପରର ଆବରଣ। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ବିଷୟବସ୍ତୁଟିକୁ ପଢ଼ିବା। ପାଠ 2। ନିୟ ହଳନ୍ତ ଯୁକ୍ତ ଚ ସମାନ ନ୍ୟଞ୍ଚଞ୍ଚ। ନିୟ ହଳନ୍ତ ଯୁକ୍ତ ଛ ସମାନ ନ୍ୟଞ୍ଛଞ୍ଛ। ବିଞ୍ଚଣା, ବାଞ୍ଛାନିଧି, ପାଞ୍ଚ, ମଞ୍ଚ, କଞ୍ଚ, ଘଞ୍ଚ, ପାଞ୍ଚଣ, ଅଞ୍ଚଳ, ଚଞ୍ଚଳ, ସଞ୍ଚୟ, ଚଞ୍ଛା, ବାଞ୍ଛା, ପିଞ୍ଛ, ଲାଞ୍ଛନା, କାଞ୍ଚନ, ପଞ୍ଚାୟତ। ପିଲାମାନେ, ଏବେ ଆସ ବିଷୟବସ୍ତୁଟି ପଢ଼ିବା। ସିଂହ ଓ ହରିଣ। ବିଞ୍ଛସରପୁରରେ ବାଞ୍ଛାନିଧିର ଘର। ଥରେ ସେ କଣ୍ଟା ବାଛି ଯାଉଥିଲା। ବାଟରେ ଗୋଟିଏ ଘଞ୍ଚ ଜଙ୍ଗଲ ପଡ଼ିଲା। ସେହି ବାଟରେ ଗୋଟିଏ ଘଞ୍ଚ ଜଙ୍ଗଲ ପଡ଼ିଲା। ସେହି ବାଟ ଦେଇ ସେ ଗଲାବେଳେ ଦେଖିଲା ପଞ୍ଛାଏ ହରିଣ ଚରୁଛନ୍ତି। ଆଖି ପିଛୁଳାକେ ଗୋଟିଏ ସିଂହ ଲମ୍ଫ ପ୍ରଦାନ କରି ସେଥିରୁ ଗୋଟିଏ ହରିଣକୁ ମାଡ଼ି ବସିଲା। ତାକୁ ପଞ୍ଝାରେ ଧରି ମୁନିଆ ଦାନ୍ତରେ ତା'ର ତଣ୍ଟିକୁ ଫୁଟାଇ ଦେଲା।
କିଛି କ୍ଷଣ ପରେ ତାକୁ ଘୋଷାଡ଼ି ଘୋଷାଡ଼ି ତା ଗୁମ୍ଫା ଆଡ଼କୁ ନେଇଗଲା। ମନ ଆନନ୍ଦରେ ତାର ମାଂସ ଖାଇବାରେ ଲାଗିଲା। ଏଭଳି ଘଟଣା ଦେଖି ବାଞ୍ଛାନିଧିର ଗତି ମନ୍ଥର ହୋଇଗଲା। ଭୟରେ ତା ମନର ଦମ୍ଭ ଭାଙ୍ଗିଲା। ମନରେ ଶକ୍ତି ସଞ୍ଚାର କରି ସେ ଘରକୁ ଫେରି ଆସିଲା। ପିଲାମାନେ, ଏହି ବିଷୟବସ୍ତୁରେ ଏହା ବର୍ଣ୍ଣନା କରାଯାଇଛି ଯେ ବାଞ୍ଛାନିଧି ଜଣେ ଲୋକର ନାମ। ବିଞ୍ଛାସରପୁରରେ ତାର ଘର। ସେ କଣ୍ଟା ବାଛି ଯାଉଥିଲା। ବାଟରେ ଏକ ଘଞ୍ଚ ଜଙ୍ଗଲ ପଡ଼ିଲା। ସେଠାରେ ସେ ଅନେକ ହରିଣ ଚରୁଥିବାର ଦେଖିଲା। ଆଖି ପିଛୁଳାକେ ଗୋଟେ ସିଂହ ହରିଣକୁ ମାଡ଼ି ବସି ତା ପଞ୍ଝାରେ ତାର ତଣ୍ଟି ଫୁଟାଇ ମାରିଦେଲା। ଆଉ ତା ଗୁମ୍ଫା ଆଡ଼କୁ ତାର ଶିକାରକୁ ଟାଣି ଟାଣି ନେଇ ମନ ଆନନ୍ଦରେ ଖାଇଲା। ଏସବୁ ଘଟଣା ଦେଖି ବାଞ୍ଛାନିଧି ବହୁତ ଡରି ଯାଇଥିଲା। ମନରେ ଶକ୍ତି ସଞ୍ଚୟ କରି ସାହସ ବାନ୍ଧି ସେ ଶେଷରେ ଘରକୁ ଫେରିଲା। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଏହି ଯୁକ୍ତାକ୍ଷର ଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବ। ଏଗୁଡ଼ିକର ଉଚ୍ଚାରଣ ମଧ୍ୟ ଠିକ୍ ଭାବରେ କରିପାରୁଥିବ। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ବାରମ୍ବାର ଶୁଦ୍ଧ ଉଚ୍ଚାରଣ କରି ପଢ଼ିବ ଓ ଲେଖିବ। ପଠାଯାଉଥିବା କପି ୱାର୍କକୁ ତୁମ ଓଡ଼ିଆ କପିରେ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ଧନ୍ୟବାଦ।